ମୁଁ ଥାନାରେ ସେଠି କମ୍ପ୍ଲେନ୍ କରିବି।
ନାଇଁ, ଏତିକି।
ସେତିକି ଦିଅ, ଯେତିକି ଅଛି ସେତିକି ଦିଅ। କେତେ ଟଙ୍କା ଅଛି?
300, 400, 500 ଟଙ୍କା, 550 ଟଙ୍କା।
ଦିଅ, ସେତିକି ଦିଅ, ବାସ୍ ଯାଅ। ଏତେ କଥା ମୁଁ ଜାଣିନି କଣ ପାଇଁ ଭୁଲ। ମୁଁ ଚାହୁଁନି ଆପଣ ମତେ ଭୁଲ ମାଗିବା ପାଇଁ। ଯିଏ ବାଡେଇଛନ୍ତି ସିଏ, ତମେ ବାଡେଇନା ହେଲା, ବାସ୍। ପୁଅ କଣ ପୁଅ? ମୁଁ କଣ ତମର ଗୋଟେ ପୁଅ ନୁହଁ କି? ମୁଁ କଣ ତମର ଗୋଟେ ପୁଅ ନୁହଁ କି? ତମ ଗାଡି ତମେ ଦେଖିକି ଚଲେଇବ ନା? ବାଜିକି ସ୍କ୍ରାଚ କରିଦେବ। ନୂଆ ଗାଡିଟା ବାଜିକି ସ୍କ୍ରାଚ କରିଦେଲ ତମେ।
ରହିବାକୁ ମୁଁ ମାନେ ପଶି ସେ ଗାଡ଼ିଟା ଯୋଉ ପଳେଇଲା, ମୁଁ ଆଉ ପଛଟା।
ତମେ ବା କେତେ ସ୍ପେସ୍ ଥିଲା ବାଡେଇଲା? କେତେ ସ୍ପେସ୍ ଥିଲା?
ଗାଡି ହେଲେ ତମେ ପାସ୍ ହବ, ତମେ ଏଇଠି ରହିଯିବା କଥା। ତମେ ପୁରଉଥିଲ କାହିଁ ସେଠି?
କେତେ ସ୍ପେସ୍ ଥିଲା ବା?
ଗାଡି ଚଲଉଛ ଏଇଭଳିଆ ତମେ କଣ ହବ? ତମ ଘରେ କଟକ।
ମୋ ଗାଡି ମତେ ବାଗେଇ ଦିଅ। ତମ ଅଟୋ ବା ହଜାର ହଜାର ଟଙ୍କାର ବ୍ୟବସାୟ ତମେ କରୁଛ। ସେମିତି ତମେ ଯଦି କହିବ ମୁଁ ଗରିବ ଲୋକ, ସେମିତି କେମିତି ହବ?
ବେପାର ତ ଜାଣୁଛୁ ଆଉ।
ବେପାର ମୁଁ କଣ କରିପାରିବି? ମୁଁ ଜାଣିନି, ଏତେ କଥା ମୁଁ ଜାଣିନି। ସେମିତି କଲେ ବର୍ତ୍ତମାନ କିଛି ନ କଲେ ଥାନାରେ ଯାଇକି ରିପୋର୍ଟିଂ କରିବି। ମୁଁ ଏତେ କଥା ଜାଣିନି। ଥାନାରେ କେସ୍ଟା ପଡ଼ିଲେ ଭଲ ହବ ନା? ଭଲ ହବ ନା? ଥାନାରେ କେସ୍ଟା ଦେଲେ ଭଲ ହବ ନା?
କଣ ଭୁଲ ହେଇଯାଉଛି।
ଭୁଲ ମୁଁ ଜାଣିନି। ମୋ ଗାଡି ଟଙ୍କା ମତେ ଦିଅ। ଗାଡି ବାଗା ଟଙ୍କା ମତେ ଦିଅ। ମୁଁ ଛାଡ଼ିବିନି। ସେମିତି ଛାଡ଼ିଦେଲେ ବହୁତ ଲୋକ ମୁଁ ଛାଡ଼ିବି। ଗାଡି ବାଗା ଟଙ୍କା ଦିଅ, ଯିବ, ନହେଲେ ସେ ଥାନାରେ ମୁଁ ଯାଇକି ଏଫଆଇଆର ଦେବି। ତମ ଲାଇସେନ୍ସ କ୍ୟାନସଲ ହବ। ଟୋଟାଲ ଗାଡି ଆଉ ଚଲେଇ ପାରିବନି। ଟୋଟାଲ ଗାଡି ଚଲେଇ ପାରିବନି, ଆଉ ବ୍ୟବସାୟ ହବନି ଟୋଟାଲ। କଣ କରିବି ମୁଁ ଜାଣିନି।
ଜାଣୁଛୁ।
ଏତେ କଥା ମୁଁ ଜାଣିନି, ଏତେ କଥା ମୁଁ ଜାଣିନି। ମୋ ବାଗିଆ ସ୍କ୍ରାଚ ଟଙ୍କା ମତେ ଦିଅ, ବାସ୍, ତ ମୁଁ ଛାଡ଼ିବି। ନହେଲେ ଭିଡ଼ିଓ ଭାଇରାଲ ହବ। ମୁଁ ଗୋଟେ ୟୁଟ୍ୟୁବର, ମୋ ଚ୍ୟାନେଲ ମାଡ଼ିକି ଦେଖ। ସେ ଯୋଉ ଲୋକଟେ 500 ଟଙ୍କା ଦେଲା, 500 ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହଁ। କାହିଁକିନା ତମେ ମାନେ ଜାଣିଛ, ଯେକୌଣସି ଗାଡ଼ି, ଗୋଟେ କାର୍ ବାଜିଲା ମାନେ ସ୍କ୍ରାଚ୍ କାମ ବାଗିବା ପାଇଁ ନିହାତି 2-3 ହଜାର ଟଙ୍କା ଖର୍ଚ୍ଚ ହବ। 2000 3000ରୁ ଷ୍ଟାର୍ଟ, 4-5 ହଜାର ପର୍ଯ୍ୟନ୍ତ ରେଞ୍ଜ ଯାଇପାରେ। ବଟ୍ ଆଜିକାଲି ଦୁନିଆରେ 500 ଟଙ୍କା ଯୋଉଟା ମୁଁ ଆଦାୟ କଲି, ସେଟା କିଛି ନୁହେଁ। କ'ଣ ପାଇଁ ମୁଁ ତାଙ୍କଠୁ ଆଦାୟ କଲି? କାହିଁକିନା ତାଙ୍କର ଗୋଟେ ଲେସନ୍ ମୁଁ ଦେଲି। କ'ଣ ପାଇଁ ନା ସେମାନେ ଏଇ ଯୋଉ ଜିନିଷଟା ଆଜି ଟଙ୍କାଟା ମାନେ ଫାଇନ୍ ଯୋଉ ଭଳିଆ ଟାଇପ୍ର ଦେଲେ ଗାଡ଼ି ବଜେଇକି, ତ ତାଙ୍କର ଗୋଟେ ମାନେ ବ୍ୟାଡ୍ ଏକ୍ସପିରିଏନ୍ସ ରହିଯିବ ଯେ ମୁଁ ଗୋଟେ ଲୋକକୁ ବାଜି ମାନେ ତାଙ୍କ ଅସାବଧାନତା କାରଣରୁ ବଜେଇଥିଲି ବୋଲି 500 ଟଙ୍କା ଦେବା ପାଇଁ ପଡ଼ିଲା। ତ ସେଇଟା ସେମାନେ ଲୋକମାନଙ୍କୁ ବଦଳାଇବାକୁ ଚେଷ୍ଟା କରିକି ତାଙ୍କମାନଙ୍କ ଠାରୁ ଏଇଟା ମୁଁ ଆଦାୟ କଲି। ତ ତମେମାନେ ଭାବିବନି ଯେ ମୁଁ 500 ଟଙ୍କା ତାଙ୍କଠାରୁ କ'ଣ ପାଇଁ ନେଲି। ତ ସେମାନେ ମୋ ଗାଡ଼ିକି ବାଡ଼େଇଥିଲେ, ତ ସେଇଟା ତାର ଚାର୍ଜେସ୍ ସେମାନେ ଦେଇଦେଲେ। ତ ସେଇଟା ସେମାନେ ଭାବିବେ ଯେ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆଜି ହେଲା।
90 ବିକୁଛୁ, 80 ଦେବେ।
ଆଚ୍ଛା, ହଉ, ଦେଇଦିଅ 80।
କେତେ ସାର୍?
କିଲେ ତ କିଲେ କିଲେ ଦେଇଦିଅ। ଭଲ ପଡ଼ିବ ନା?
ଆଜ୍ଞା ସାର୍, ଗୋଟେ ମିନିଟ୍, କାଟି ଦେବେ। ବଢ଼ିଆ ଆଜ୍ଞା, ନମ୍ବର ୱାନ୍।
ଆଚ୍ଛା, ଠିକ ଅଛି। ସଡ଼କ ସୁରକ୍ଷା ସପ୍ତାହ ବେଳକୁ ଲୋକ ଅଧିକ ଅଧିକ ବାଡ଼ଉଛନ୍ତି ଗାଡ଼ି। କି ସଡ଼କ ସୁରକ୍ଷା କରୁଛି?
ସପ୍ତାହ ଚାଲିଲାଣି।
ଚାଲୁଛି, 7 ତାରିଖ ପର୍ଯ୍ୟନ୍ତ ଖତମ ହେଇଗଲାଣି। ଚାଲିବ ଆଉ ନୂଆ ବର୍ଷଟା, ଆଉ ନୂଆ ବର୍ଷ ତ ବେଶୀ ଆଖଡ଼ା ଆଜି ଯେମିତି ହେଲା। ଗାଇଜ, ଇଏ ହେଉଛି ଆମର ଚଳଚ୍ଚିତ୍ର ଭବନ। ଭିତରକୁ ଯିବା ତ ନା ଯିବାନି? ଏଇଠି ଖାଲି ବୁଲିକି ଦେଖିଦେବା।
A few moments later.
ଭୁଲ କହିଲେ କଣ ହବ ନା? ଭୁଲ କହିଲେ କଣ ହବ ନା? ଜାଣି ଜାଣି ସେ କଥା ନୁହଁ। ପୁଣି ଗାଡିଟା ବାଗେଇବ କିଏ? କାଇଁ ଆମେ ତ କିଛି ଖରାପ ବାଡ଼ଉନୁ। କଣ ଆପଣ ଇଏ କି କଥାଟା ତମର? ଏତେ କଥା ମୁଁ ଜାଣିନି କଣ ପାଇଁ ଭୁଲ। ମୁଁ ଚାହୁଁନି ଆପଣ ମତେ ଭୁଲ ମାଗିବା ପାଇଁ। ଯିଏ ବାଡେଇଛନ୍ତି ସିଏ, ତମେ ବାଡେଇନା ହେଲା, ବାସ୍। ପୁଅ କଣ ପୁଅ? ମୁଁ କଣ ତମର ଗୋଟେ ପୁଅ ନୁହଁ କି? ମୁଁ କଣ ତମର ଗୋଟେ ପୁଅ ନୁହଁ କି?
ବାଜି ଯାଇଛି।
ବାଜି ଯାଇଛି।
ଭୁଲ ମତେ।
ତମ ଗାଡି ତମେ ଦେଖିକି ଚଲେଇବ ନା? ବାଜିକି ସ୍କ୍ରାଚ କରିଦେଲ। ନୂଆ ଗାଡିଟା ବାଜିକି ସ୍କ୍ରାଚ କରିଦେଲ ତମେ।
ରହିବାକୁ ମୁଁ ମାନେ ପଶି ସେ ଗାଡ଼ିଟା ଯୋଉ ପଳେଇଲା, ମୁଁ ଆଉ ପଛଟା।
ତମେ ବା କେତେ ସ୍ପେସ୍ ଥିଲା ବାଡେଇଲା? କେତେ ସ୍ପେସ୍ ଥିଲା?
ଗାଡି ହେଲେ ତମେ ପାସ୍ ହବ, ତମେ ଏଇଠି ରହିଯିବା କଥା। ତମେ ପୁରଉଥିଲ କାହିଁ ସେଠି?
କେତେ ସ୍ପେସ୍ ଥିଲା ବା?
ଗାଡି ଚଲଉଛ ଏଇଭଳିଆ ତମେ କଣ ହବ? ତମ ଘରେ କଟକ, ଦୂର ବାଟ ଆସିଛ। ତମେ ଯାହା ହଉଛି ତମେ।
କେତେ ସ୍ପେସ୍ ଥିଲା ତମେ ବାଡେଇଲ? ଢାଇକିନା ଆବାଜ ହେଇଛି, ଆବାଜ ଢାଇକିନା ହେଇଛି। ଯିଏ ଆସ୍ତେ କିନା ସ୍କ୍ରାଚ କରିଦବ, ସେଟା ସାଙ୍ଗେ ସାଙ୍ଗେ ଚାଲିଯିବ।
ଆମେ ସାଇଡ୍ ରଖି ସାରିଲୁ, ତମେ ଆସି ବାଡଉଛ।
ତମେ ଭୁଲ ମାଗୁଛ। ଭୁଲ ମାଗିଲେ ଗାଡିଟା ସମାଧାନ ହେଇଯିବ। ସେମିତି ଛାଡ଼ିଦେଲେ ସମସ୍ତେ ବାଡେଇ ଦେଇକି ଚାଲିଯିବେ। ମୁଁ ଜାଣିନି। ମୋ ଗାଡି ମତେ ବାଗେଇକି ଦିଅ। ମୁଁ ଜାଣିନି, ଏତେ କଥା ମୁଁ କହିପାରିବିନି। ମୋ ଗାଡି ମତେ ବାଗେଇକି ଦିଅ। ତମ ଅଟୋ ବା ହଜାର ହଜାର ଟଙ୍କାର ବ୍ୟବସାୟ ତମେ କରୁଛ। ସେମିତି ତମେ ଯଦି କହିବ ମୁଁ ଗରିବ ଲୋକ, ସେମିତି କେମିତି ହବ?
ବେପାର ତ ଜାଣୁଛୁ ଆଉ।
ବେପାର ମୁଁ କଣ କରିପାରିବି? ମୁଁ ଜାଣିନି, ଏତେ କଥା ମୁଁ ଜାଣିନି। ସେମିତି କଲେ ବର୍ତ୍ତମାନ କିଛି ନ କଲେ ଥାନାରେ ଯାଇକି ରିପୋର୍ଟିଂ କରିବି। ମୁଁ ଏତେ କଥା ଜାଣିନି। ଥାନାରେ କେସ୍ଟା ପଡ଼ିଲେ ଭଲ ହବ ନା? ଭଲ ହବ ନା? ଥାନାରେ କେସ୍ଟା ଦେଲେ ଭଲ ହବ ନା?
କଣ ଭୁଲ ହେଇଯାଉଛି।
ଭୁଲ ମୁଁ ଜାଣିନି। ମୋ ଗାଡି ଟଙ୍କା ମତେ ଦିଅ। ଗାଡି ବାଗା ଟଙ୍କା ମତେ ଦିଅ। ମୁଁ ଛାଡ଼ିବିନି। ସେମିତି ଛାଡ଼ିଦେଲେ ବହୁତ ଲୋକ ମୁଁ ଛାଡ଼ିବି। ଗାଡି ବାଗା ଟଙ୍କା ଦିଅ, ଯିବ, ନହେଲେ ସେ ଥାନାରେ ମୁଁ ଯାଇକି ଏଫଆଇଆର ଦେବି।
ତମ ଲାଇସେନ୍ସ କ୍ୟାନସଲ ହବ, ଟୋଟାଲ ଗାଡ଼ି ଆଉ ଚଲେଇ ପାରିବନି, ବୁଝିପାରୁଛ ନା? ଟୋଟାଲ ଗାଡ଼ି ଚଲେଇ ପାରିବନି, ଆଉ ବ୍ୟବସାୟ ହବନି ଟୋଟାଲ।
ଆଜ୍ଞା, କ'ଣ କରିବି
କଣ କରିବି ମୁଁ ଜାଣିନି,
ତମ ଗୋଟେ କିଛି ହବନି ୟାର, ଯାହା ତମେ ସବୁ ଗାଡ଼ି ଫଟୋ ଭିତରେ ଚଲଉଛ ଏଇଭଳିଆ।
ମୁଁ ଜାଣୁଛି, ଟିକେ ମୋ ଭୁଲ ହେଇଗଲା।
ଏତେ କଥା ମୁଁ ଜାଣିନି, ଏତେ କଥା ମୁଁ ଜାଣିନି।
କ'ଣ
ମୋ ବାଗିଆ ସ୍କ୍ରାଚ୍ ଟଙ୍କା ମତେ ଦିଅ, ବାସ୍ ତମକୁ ଛାଡ଼ିବି, ନହେଲେ ଭିଡ଼ିଓ ଭାଇରାଲ ହବ। ମୁଁ ଗୋଟେ ୟୁଟ୍ୟୁବର, ମୋ ଚ୍ୟାନେଲ ମାଡ଼ିକି ଦେଖ,
ଟିକେ ସାଇଡ଼
ମୁଁ ସାଧାରଣ ଲୋକ ନୁହଁ।
ଆଜ୍ଞା।
ଗାଡ଼ି ନମ୍ବର ମୁଁ ନୋଟ୍ କରୁଛି,
ଆଗକୁ ରଖିଦେବି
ମତେ ଦେଇକି ଯା, ମୁଁ ଥାନାରେ ସେଠି କମ୍ପ୍ଲେନ୍ କରିବି।
ନାଇଁ, ଏତିକି।
ସେତିକି ଦିଅ, ଯେତିକି ଅଛି ସେତିକି ଦିଅ। କେତେ ଟଙ୍କା ଅଛି
300, 400, 500 ଟଙ୍କା, 550 ଟଙ୍କା ବୋଧେ ହବ।
ଦିଅ, ସେତିକି ଦିଅ, ବାସ୍ ଯା।
A few moments later.
Guys, ଆମର ଲଞ୍ଚ ଟାଇମ୍ ଆସିଗଲା। ଟୁଟଙ୍ଗଲ ବିରିୟାନୀ, ଚିକେନ ବିରିୟାନୀ। ଆଉ ଆମର ତ ଭେଜ ଆଉ ଡାଲ ଫ୍ରାଏ ଆଉ ପ୍ଲେନ୍ ନାନ୍।
A few moments later.
ବାଦାମ ବାଡ଼ି ଆସିଗଲା। ଏତେ ଭିଡ଼ ବସ୍ ଏଠି। ୟାର ଭିତରେ ଟୁଟୁଙ୍ଗଲ ପୁରୀ ଥିଲା ନା, ପୁରୀ ଗଲା ବେଳକୁ।
କେଜାଣି ସେବାଟ ପଳେଇବା ବାହାରିକି ନା।
ଏଟା KFC centre, M ବାଜାର। ଏତେବେଳେ ବାହାରିଲା ମକିମ ନା କଣ, ବାରବାଟୀ ବିଧାୟକ। ଏଠି ଗୋଟେ କୋଉ ଟ୍ରେନ୍ସ ଖୋଲି ପକେଇଲେ, ଯୋଉଠି ଫାଙ୍କା ପଡେ ଟ୍ରେନ୍ ଖୋଲି ପକେଇଲେ। ଆସିଗଲା ଦୋଳମୁଣ୍ଡେଇ ଛକ, ଜ୍ୟୋତି ମିଶ୍ର ଆସିଗଲା, ସେଇଠି ରଖିବ। ଆଉ ଲାଇନ ଲାଗିଛି କି? ହଁ, ଏପଟେ ସୌରାଷ୍ଟ୍ର ପୁରା ଲୋକାଲ ମିକ୍ସଚର ହେଇଗଲା।
ଫାଙ୍କା ଅଛି ନା? ନା ଲାଇନ୍ ଲାଗିଛି ନା ଫାଙ୍କା ଅଛି?
ନା, ଫାଙ୍କା ଅଛି, ଫାଙ୍କା ଅଛି। ସବୁ ମିଶେଇ ଗୋଟେ ଆଉ ଗୋଟେ ରାଗ ଗୋଟେ ଦେଇଦିଅ।
ରାଗ ସାଙ୍ଗରେ ବାଦାମ ଆଉ ବାଦାମ ପକେଇ 8 କିଲିଆ
ବାଦାମ ପକୋଡା ହବନି ଆଉ? ହବନି।
ନାହିଁ ବାଦାମ।
ନାଇଁ ସେଟା। ଗାଇଜ, ଆମେ ଅଛୁ ବର୍ତ୍ତମାନ ଦୋଳମୁଣ୍ଡେଇ ଛକରେ। ମିକ୍ସଚର କିଣା ସରିଲା, ଜ୍ୟୋତି ମିକ୍ସଚର। ଏବେ ଚାଲ ପିଜୁଳି ନେଇକି ଯିବା ଘର ଲୋକ ପାଇଁ, ମାମା ଖାଆନ୍ତି।
ସେଇ ଆଜ୍ଞା 50 ଟଙ୍କା ହବ।
କେତେ ରେଟ୍ ଟୋଟାଲ କହୁଥିଲ?
ସେ ଆଉ ଟିକେ କମ ହବନି?
80 ଟଙ୍କା ଆଜ୍ଞା, ଭଲ ଜିନିଷ ଇଏ।
କେତେ ନେବା? କେତେ କେତେ?
80 ଟଙ୍କା। କାଟିଦେବି ସାର୍?
କଣ ଇଏ କିଲୋ
ଡିଜାଇନ କରି କାଟିବି।
ନେଇ ଆସିଲେ, ନେଇ ଆସିଲେ।
ହଁ ସାର୍, ଦଉ।
ହଉ,
କେତେ? 90 ବିକୁଛି, 80 ଦେବେ।
ଆଚ୍ଛା, ହଉ ଦେଇଦିଅ 80 ଟଙ୍କା।
କେତେ ସାର୍?
କିଲେ ତ, କିଲେ କିଲେ ଦେଇଦିଅ। ଭଲ ପଡ଼ିବ ନା?
ଆଜ୍ଞା ସାର୍, ଗୋଟେ ମିନିଟ୍, କାଟି ଦଉଛି। ବଢ଼ିଆ ଆଜ୍ଞା, ନମ୍ବର ୱାନ୍।
ଆଚ୍ଛା, ଠିକ ଅଛି। ଭଲ ଭଲ ବାଛିକି ଦେଇଦିଅ।
ଏଇଟା ଦଉନା, ଏଇଟା ଦଉନା।
କୋଉଟା ଭଲ ଭଲ ବାଛିକି ଗୋଟେ ଟୋଟାଲ ଆଣ।
କହୁନାହାନ୍ତି ସାର୍, ମୁଁ କ'ଣ ଆପଣଙ୍କ ପାଇଁ ଆଣିଛି ସାର୍? 2 କରିଦଉଛି।
ନା, କିଲେ ଦିଅ।
1.5 କିଲୋ ହେଇଗଲା।
ନା, କିଲେ ଦିଅ, କଣ ହବ?
ନା ଭାଇ, କିଲେ ଦିଅ।
କିଲେ କିଲେ ଦିଅ। ହଁ,
ତାଙ୍କର ଅଳ୍ପ ପରିବା।
ଆରେ ଭାଇ, ଗୋଟେ କିଲୋ ହେଇଗଲା, 2 କିଲୋ ନା 1.5 କିଲୋ?
ମୁଁ ତ ତମକୁ ଏତେ ଏତେ ନଦେବି, କିଲେ ଦବ।
କିଲୋ 250 ଅଛି, ଦିଅ।
ଏଟା ହଉଛି Commissionerate Police, traffic police station. ଏଠି ଆମର ଇଏ ଅଛି, କଣ୍ଟ୍ରୋଲ ରୁମ ସବୁ ଦେଖା ଦେଖି କରୁଥିବେ। ଆଉ ବିଜୟ ଢାବା ନା କଣ ଥିଲା, ଭାଙ୍ଗିଦେଲେ ନା? ସଡ଼କ ସୁରକ୍ଷା ସପ୍ତାହ ବେଳକୁ ଲୋକ ଅଧିକ ଅଧିକ ବାଡଉଛନ୍ତି ଗାଡି। କି ସଡ଼କ ସୁରକ୍ଷା କରୁଛି?
ସପ୍ତାହ ଚାଲିଲାଣି କି?
ଚାଲୁଛି, 7 ରିବନ ସରୁ ଖତମ ହେଇଗଲାଣି, ଚାଲିବ ଆଉ ନୂଆ ବର୍ଷଟା। ଆଉ ନୂଆ ବର୍ଷ ତ ବେଶୀ ଆଖଡ଼ା ଆଜି ଯେମିତି ହେଲା।
A few moments later.
ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିଲାଣି। ତ ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚିଲି। ଟିକେ କାମ ଥିଲା, ଆଜି କଟକ ଯାଇଥିଲି ପର୍ସନାଲ କାମରେ, ତ ତମ ସହିତ ସେୟାର କରିଥିଲି। ଆଜି ବ୍ଲଗିଂ ଉଦ୍ଦେଶ୍ୟରେ ମୁଁ ଜମା ବି ଯାଇନଥିଲି। ତ ଆଜିକା ଫୁଟେଜରେ ଯେଉଁ ମୋ ଗାଡ଼ି ବାଜିକି ସ୍କ୍ରାଚ୍ ହେଲା, ସେ ଯେଉଁ ଲୋକଟା ଯେଉଁ ଟଙ୍କା ଦେଲା, ତାର ଟଙ୍କା ଆଦାୟ କ'ଣ ପାଇଁ ମୁଁ କଲି? ସେ ଯେଉଁ ଲୋକଟା 500 ଟଙ୍କା ଦେଲା, 500 ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହଁ। କାହିଁକିନା ତମେମାନେ ଜାଣିଛ, ଯେକୌଣସି ଗାଡ଼ି, ଗୋଟେ କାର୍ ବାଜିଲା ମାନେ ସ୍କ୍ରାଚ୍ କାମ ବାଗିବା ପାଇଁ ନିହାତି 2-3 ହଜାର ଟଙ୍କା ଖର୍ଚ୍ଚ ହେବ। 2000 3000ରୁ ଷ୍ଟାର୍ଟ, 4-5 ହଜାର ପର୍ଯ୍ୟନ୍ତ ରେଞ୍ଜ ଯାଇପାରେ। ବଟ୍ ଆଜିକାଲି ଦୁନିଆରେ 500 ଟଙ୍କା ଯେଉଁଟା ମୁଁ ଆଦାୟ କଲି, ସେଟା କିଛି ନୁହେଁ। କ'ଣ ପାଇଁ ମୁଁ ତାଙ୍କଠୁ ଆଦାୟ କଲି? କାହିଁକିନା ତାଙ୍କର ଗୋଟେ ଲେସନ୍ ମୁଁ ଦେଲି। କ'ଣ ପାଇଁ ନା ସେମାନେ ଏଇ ଯେଉଁ ଜିନିଷଟା ଆଜି ଟଙ୍କାଟା ମାନେ ଫାଇନ୍ ଯେଉଁ ଭଳିଆ ଟାଇପ୍ର ଦେଲେ ଗାଡ଼ି ବଜେଇକି, ତ ତାଙ୍କର ଗୋଟେ ମାନେ ବ୍ୟାଡ୍ ଏକ୍ସପିରିଏନ୍ସ ରହିଯିବ ଯେ ମୁଁ ଗୋଟେ ଲୋକକୁ ବାଜି ମାନେ ତାଙ୍କ ଅସାବଧାନତା କାରଣ ବଜେଇଥିଲି ବୋଲି 500 ଟଙ୍କା ଦେବା ପାଇଁ ପଡ଼ିଲା। ତ ସେଇଟା ସେମାନେ ଲୋକମାନଙ୍କୁ ବଦଳାଇବାକୁ ଚେଷ୍ଟା କରିକି ତାଙ୍କମାନଙ୍କ ଠାରୁ ଏଇଟା ମୁଁ ଆଦାୟ କଲି। ତ ତମେମାନେ ଭାବିବନି ଯେ ମୁଁ 500 ଟଙ୍କା ତାଙ୍କଠାରୁ କ'ଣ ପାଇଁ ନେଲି। ତ ସେମାନେ ମୋ ଗାଡ଼ିକି ବାଡ଼େଇଥିଲେ, ତ ସେଇଟା ତାର ଚାର୍ଜେସ୍ ସେମାନେ ଦେଇଦେଲେ। ତ ସେଇଟା ସେମାନେ ଭାବିବେ ଯେ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଆଜି ହେଲା, ତ ମାନେ ସେଥିପାଇଁ ମୋତେ ଭରପାଇ ଦେବା ପାଇଁ ପଡ଼ିଲା। ତ ସେଇଟା ତାଙ୍କ ପାଇଁ ଗୋଟେ ଲେସନ୍।